ଫ୍ରେଣ୍ଡ, ଆପଣମାନେ ଯଦି ପିଏମ୍ କିଷାନ ବଞ୍ଚିତ ଅଛନ୍ତି, ପିଏମ୍ କିଷାନ ଟଙ୍କାରୁ ବଞ୍ଚିତ ଅଛନ୍ତି, ପିଏମ୍ କିଷାନ ଟଙ୍କା ଆପଣମାନେ ପାଉନାହାନ୍ତି ଯେକୌଣସି ବି କାରଣରୁ, ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଆଜିର ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି, ଏଇ ପିଏମ୍ କିଷାନ ଯେଉଁମାନଙ୍କର ଲ୍ୟାଣ୍ଡ ସିଡ଼ିଂ ନୋ ଅଛି, ସେମାନଙ୍କର ୟେସ୍ ହେଇଯାଉଛି। କେମିତି ହେଉଛି, ପୁରା ଆଜିର ଭିଡ଼ିଓରେ ଆପଣମାନଙ୍କୁ ଲାଇଭ୍ ଦେଖେଇବି। କାହିଁକିନା ମୁଁ 6 ଦିନ ପୂର୍ବରୁ ଗୋଟେ ଷ୍ଟାଟସ୍ ଚେକ୍ କରିଥିଲି ବା ବେନିଫିସିଆରୀ ଷ୍ଟାଟସ୍ ଯାଇକି ଜଣଙ୍କର ଚେକ୍ କରିଥିଲି। ସେଠି ଲେଖିଥିଲା land seeding no, eligibility yes ଥିଲା, PFMS rejected ହେଇନଥିଲା, ଓକେ ଥିଲା, କିନ୍ତୁ ତାଙ୍କର ଲ୍ୟାଣ୍ଡ ସିଡ଼ିଂ ନୋ ଥିଲା। ଆଜିର ଡେଟ୍ରେ ଯେତେବେଳେ ମୁଁ ଚେକ୍ କରୁଛି 6-7 ଦିନ ପରେ, ପୁଣି ଥରେ ଆସୁଛି ଆମର ୟେସ୍ ବୋଲିକି। ଏଇଟା କେମିତି ସମ୍ଭବ ହେଲା, କେମିତି ହେଉଛି, ତାର ଡିଟେଲ୍ସ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି। ଭିଡ଼ିଓକୁ ଆପଣମାନେ ଶେଷ ଯାଏ ଦେଖିବେ, ସବୁ କିଛି ଡିଟେଲ୍ସ ବୁଝିପାରିବେ। ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଜମାରୁ କାଟନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସବୁ କିଛି ଡିଟେଲ୍ସ ବୁଝିପାରିବେ। ଯଦି ଆପଣମାନେ ପିଏମ୍ କିଷାନ ବଞ୍ଚିତ ଅଛନ୍ତି, ତ ଆପଣମାନଙ୍କୁ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଆପଣମାନେ ଶେଷ ଯାଏ ଦେଖିବେ, ବହୁତ ହେଲ୍ପଫୁଲ୍ ହେବ। ଆଗାମୀ ଦିନରେ ପୁଣି ଆପଣମାନେ ଟଙ୍କା ପାଇପାରିବେ। ତ ଆଜିର ଭିଡ଼ିଓ ଯଦି ଆପଣମାନେ ମିସ୍ କରୁଛନ୍ତି, ତାହେଲେ ଆଗାମୀ ଦିନରେ ଟଙ୍କା ପାଇପାରିବେ ନାହିଁ। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡ, ଏଇଠି ଆପଣମାନେ ଦେଖନ୍ତୁ, ଏଇ ଯେଉଁ ସ୍କ୍ରିନସଟ୍ଟି ମୁଁ ନେଇଥିଲି, ଅକ୍ଟୋବର 24ରେ ମୁଁ ଏଇ ସ୍କ୍ରିନସଟ୍ଟି ନେଇଥିଲି ବା ଅକ୍ଟୋବର 24ରେ ମୁଁ ଏଇ ଷ୍ଟାଟସ୍ଟି ଚେକ୍ କରିଥିଲି। ଆପଣମାନେ ଏଇଠି ପଢ଼ନ୍ତୁ କି ଏଇ ଯେଉଁ ବେନିଫିସିଆରୀ, ଯେଉଁ ଲୋକ ପଇସା ପାଉଛନ୍ତି, ତାଙ୍କ ନାଁ ଆଉ ତାଙ୍କ ଫାଦର୍ସ ନେମ୍ ସବୁ ଆପଣମାନଙ୍କୁ ସେମ୍ ଦେଖିବା ପାଇଁ ମିଳିବ। ମୋର ନୂଆ ଯେଉଁ ସ୍କ୍ରିନସଟ୍ଟି ମାରିଛି, ନୂଆ ତାଙ୍କର ଯେଉଁ ସ୍କ୍ରିନସଟ୍ ନେଇଛି, ତ ଚେକ୍ କଲାବେଳେ ତ ଆପଣମାନେ ଏଇଠି ଦେଖନ୍ତୁ, ତାଙ୍କର ଲ୍ୟାଣ୍ଡ ସିଡ଼ିଂ ଏଇଠି ନୋ ଅଛି। ଆପଣମାନେ ଭଲ ଭାବରେ ଦେଖନ୍ତୁ, ଲ୍ୟାଣ୍ଡ ସିଡ଼ିଂ ନୋ ଅଛି, eKYC ବି ନୋ ଅଛି, ଠିକ୍ ଅଛି। ଏଲିଜିବିଲିଟି କିନ୍ତୁ ୟେସ୍, ଏଲିଜିବିଲିଟି ୟେସ୍ ଅଛି। ଆଉ ହେଉଛି ତାଙ୍କର PFMS rejected ହେଇନି, PFMS okay ଅଛି, ଠିକ୍ ଅଛି। ଆଉ ଆପଣମାନେ ଏଇଠି ଦେଖନ୍ତୁ, ରେଜିଷ୍ଟ୍ରେସନ୍ ନମ୍ବର ବି ସେମ୍ ବାହାରିବ। ମୁଁ ଯେତେବେଳେ ପୁଣି ଗୋଟେ ନୂଆ ସ୍କ୍ରିନସଟ୍ ଦେଖେଇବି, ଆପଣମାନେ ଏଇଠି ଦେଖନ୍ତୁ, ରେଜିଷ୍ଟ୍ରେସନ୍ ନମ୍ବର ବି ଦେଖନ୍ତୁ, ଠିକ୍ ଅଛି। ଆପଣମାନେ ନାଁକୁ ଭଲ ଭାବରେ ପଢ଼ନ୍ତୁ। ଏଇ ଯେଉଁ ବେନିଫିସିଆରୀ ବା ଏଇ ଲୋକଙ୍କର ପୁଣି ମୁଁ ଗୋଟେ ଷ୍ଟାଟସ୍ ଚେକ୍ କରିଥିଲି କେବେ ନା 31 ତାରିଖ ଦିନ। ଆପଣମାନଙ୍କୁ ପୁଣି ଗୋଟେ ଷ୍ଟାଟସ୍ ଦେଖାଉଛି ବା ସ୍କ୍ରିନସଟ୍ ଦେଖାଉଛି, ଦେଖନ୍ତୁ। ଫ୍ରେଣ୍ଡ, ଦେଖନ୍ତୁ, ଏଇ ଯେଉଁ ଷ୍ଟାଟସ୍ ଆପଣମାନେ ଦେଖିପାରୁଥିବେ, ଏଇ ଷ୍ଟାଟସ୍ଟି ଦେଖନ୍ତୁ। ଏଇ ଉପରେ 31 ତାରିଖ ଦିନ ମୁଁ ଏଇ ସ୍କ୍ରିନସଟ୍ଟି ନେଇଥିଲି। ତ ଆପଣମାନେ ସେମ୍ ଲୋକ ଆପଣମାନେ ଏଇଠି ଦେଖିପାରୁଥିବେ, ଫାଦର ନେମ୍ ବି ସେମ୍, ରେଜିଷ୍ଟ୍ରେସନ୍ ନମ୍ବର ବି ସେମ୍, ଠିକ୍ ଅଛି। ଏଇଠି eKYC ଏପର୍ଯ୍ୟନ୍ତ ନୋ ଅଛି, ଯେମିତି ଥିଲା ସେମିତି ଅଛି। ଏଲିଜିବିଲିଟି ୟେସ୍ ଅଛି। ଆଉ ଆଧାର ମୋଡ଼୍ରେ ହିଁ ତାଙ୍କର ପେମେଣ୍ଟଟା ହେଇଯାଉଛି। ଯାହା ବି କିଛି ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ବି ସ୍କିମ୍ ଆସେ, ଆଧାର ମୋଡ଼୍ରେ ହେଇଯାଏ। ଆଧାର ମୋଡ଼୍ରେ ଯାହା ବି କିଛି ଆକାଉଣ୍ଟ ଲିଙ୍କ୍ ଥିବ, ହେଇଯାଏ। PFMS ତ ଅଲରେଡ଼ି ଥିଲା ତାଙ୍କର, ରିଜେକ୍ଟେଡ଼ ହେଇନଥିଲା। ଏଇଠି ଲ୍ୟାଣ୍ଡ ସିଡ଼ିଂ ନୋ ଥିଲା, କିନ୍ତୁ ଏଇଟା ୟେସ୍ ହେଇଯାଇଛି। ଏଇଟା କେମିତି ସମ୍ଭବ ହେଉଛି? ଆପଣମାନଙ୍କୁ ବହୁତ ଇମ୍ପୋର୍ଟାଣ୍ଟ କଥା। ଦେଖନ୍ତୁ, ଲ୍ୟାଣ୍ଡ ସିଡ଼ିଂ ଯେଉଁମାନଙ୍କର ନୋ ଏ ପର୍ଯ୍ୟନ୍ତ ଅଛି, ସେମାନେ ଖାସ୍ କରିକି ଦେଖନ୍ତୁ, ଜାଣନ୍ତୁ କେମିତି ଏଇଟା ୟେସ୍ ହେଉଛି। 7-8 ଦିନ ଭିତରେ ପୁଣି କେମିତି ୟେସ୍ ହେଇଗଲା? ନୋରୁ କେମିତି ୟେସ୍ ହେଲା? ତ ଆପଣମାନଙ୍କୁ ମୁଁ କହି ରଖିବି। ତ ଦେଖନ୍ତୁ, ଆପଣମାନେ ଜମା ବ୍ୟସ୍ତ ହୁଅନ୍ତୁନି। ଯଦି ଆପଣଙ୍କର ଏପର୍ଯ୍ୟନ୍ତ ନୋ ଅଛି, ତାହେଲେ ଆପଣମାନେ ଟିକେ ଧୈର୍ଯ୍ୟ ଧରନ୍ତୁ। ଏବେ ବି ପୁଣି ରିଚେକିଂ ଚାଲିଛି। ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି, ଯେହେତୁ 4 କୋଟିରୁ ଅଧିକ ଲୋକଙ୍କର ଏଇ ପ୍ରୋବ୍ଲେମ୍ ହେଇଛି ସାରା ଭାରତ ବର୍ଷରେ, ସେଥିପାଇଁ ପୁଣି ଥରେ ଡକୁମେଣ୍ଟକୁ ରିଭେରିଫାଏ କରାଯାଉଛି। ଯଦି ତାଙ୍କୁ ଲାଗୁଛି ଯେ ଲୋକଙ୍କର ଡକୁମେଣ୍ଟ ଠିକ୍ ଅଛି, ତାଙ୍କୁ ପୁଣି ଲ୍ୟାଣ୍ଡ ସିଡ଼ିଂ ୟେସ୍ କରି ଦିଆଯାଉଛି। ଲ୍ୟାଣ୍ଡ ସିଡ଼ିଂ ତାଙ୍କର ଯେଉଁ ଜମି ପଟ୍ଟା ଯଦି ତାଙ୍କର ଠିକ୍ ଠାକ୍ ଥିବ, ତାଙ୍କ ନାଁରେ ଥିବ, ତାହେଲେ ସେ ଚାଷୀର ନାଁରେ ଥିବ, ତାହେଲେ ସେ ପୁଣି ଥରେ ୟେସ୍ ହେଇଯାଉଛି। ଆପଣମାନେ ଟିକେ ଧୈର୍ଯ୍ୟ ଧରନ୍ତୁ, ଆପଣମାନେ ଟିକେ ଅପେକ୍ଷା କରନ୍ତୁ, ପୁଣି ଥରେ ଆପଣମାନେ ଦେଖିବାକୁ ପାଇବେ ୟେସ୍। ଆପଣମାନେ ଟିକେ ବାରମ୍ବାର ଚେକ୍ କରନ୍ତୁ, ବେନିଫିସିଆରୀ ଷ୍ଟାଟସ୍ ଯାଇକି ବାର ବାର ଚେକ୍ କରନ୍ତୁ। ତ ଆପଣମାନଙ୍କୁ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଜଣାଇବାର ଥିଲା କି ୟେସ୍ ନୋରୁ କେମିତି ୟେସ୍ ହେଉଛି। ଯଦି ଆପଣଙ୍କର ଏପର୍ଯ୍ୟନ୍ତ ନୋ ଅଛି, ତାହେଲେ ମୋତେ କମେଣ୍ଟ କରନ୍ତୁ। ଯଦି ଆପଣଙ୍କର ୟେସ୍ ହେଇଯିବେ, ମୋତେ କମେଣ୍ଟ କରନ୍ତୁ। Thank you.